ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ଯାହାକି ଆପଣ ବଳଭଦ୍ର ଅର୍ଗାନିକ୍ ଫାର୍ମିଂ ମିଶନ ବା ବଳଭଦ୍ର ଜୈବିକ କୃଷି ମିଶନ ହେଲା। ଦେଖିଲେ, ଆ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆପଣଙ୍କର ମନେ ରଖିଥିବେ, ଏଇସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ପ୍ରିଲିମ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର ମେନ୍ସ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ଦେଖିଲେ ଆପଣଙ୍କର, ତେଣୁ ବହୁତ ଜରୁରୀ। ଇଏ କ'ଣ ରହିଛି ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ଦ ବଳଭଦ୍ର ଅର୍ଗାନିକ୍ ଫାର୍ମିଂ ମିଶନ ଯଦି ଆମେ ଦେଖିବା, ଇଏ ଗୋଟେ 113 କୋଟି ଟଙ୍କାର ଗୋଟେ ଆପଣ କ'ଣ ପ୍ରୋଜେକ୍ଟ, ଯାହାକି 2025ରୁ 2030 ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖନ୍ତୁ, ଏଠି ଯେଉଁ ଦେଖିବା ଆପଣଙ୍କର ବଳଭଦ୍ର ଜୈବିକ ଚାଷ ମିଶନ ଏଇଠି ଆପଣଙ୍କର 2025-26ରେ 38 କୋଟି, 26-27ରେ 28 କୋଟି ଟଙ୍କା ଖର୍ଚ୍ଚ ହେବ, 27-28ରେ 20 କୋଟି, 28-29ରେ 11 କୋଟି, 2029-30ରେ ଆପଣଙ୍କର 14 କୋଟି, ଟୋଟାଲି 113 କୋଟି ଟଙ୍କା ହେଲା। 113 କୋଟି 58 ଲକ୍ଷ ଟଙ୍କା ଆପଣଙ୍କର ଇଏ ପ୍ରୋଗ୍ରାମରେ ଆପଣ ଖର୍ଚ୍ଚ ହେଉଛି। ତେଣୁ ଆଉ ଯଦି ଆମେ ଦେଖିବା, ଆପଣ କ'ଣ ପଳେଇ ଆସିବ ନା, ଆର ମୁଖ୍ୟ ଲକ୍ଷ୍ୟ କହିବ କ'ଣ ନା ପ୍ରମୋଟିଂ ଅର୍ଗାନିକ୍ ହର୍ଟିକଲଚର ହେଲା। ଦେଖିଲେ ଆପଣଙ୍କର ତ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆପଣଙ୍କର ହର୍ଟିକଲଚର ପ୍ରମୋସନ୍ କରାହେବ। ହେଲେ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ହର୍ଟିକଲଚରରେ ଆପଣଙ୍କର ପଳେଇ ଆସିବ। ଦେନ୍ ପୋଷ୍ଟ ହାରଭେଷ୍ଟ ପ୍ରୋସେସିଂ, ଯାହା ବି ଅମଳ ହେଲା ତାକୁ ପ୍ରୋସେସିଂ କରିବା। ଆଉ କ'ଣ ପଳେଇ ଆସିବ ନା using traditional grown rice in the Jagannath temple। ଆଉ ଗୋଟେ ଲକ୍ଷ୍ୟ ରଖିଲେ ବି ଏଇଠି ଯେଉଁ ଧାନ ଉତ୍ପାଦନ କରାହେବ ହେଲା, ଦେଖିଲେ ଆପଣଙ୍କର ସେଗୁଡ଼ା ମଧ୍ୟ ଆପଣ କ'ଣ କୁହାଯାଏ ନା ଆପଣଙ୍କର ଏଇଠି ବ୍ୟବହାର କରାଯିବ କ'ଣ ନା ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ଅବଢ଼ା ନାଇଁ କୋଠ ଭୋଗ ହେଉଛି ଆପଣ, ହଁ, କୋଠ ଭୋଗ ଖିଆ ତ କହିବା ଯଦି ସେ କୋଠ ଭୋଗ ହେଉଛି, ସେଥିପାଇଁ ଏଇ ଯେଉଁ ଅର୍ଗାନିକ୍ ରାଇସ୍ ସେଠି ବ୍ୟବହାର ହେବ ବୋଲି ଆର ବି ଗୋଟେ ଲକ୍ଷ୍ୟ ରହିଛି ହେଲା, ମନେ ରଖିବେ। ତେଣୁ ଏବେ ଦେଖନ୍ତୁ, ଯଦି ଆମେ କହିବା ଫାର୍ଷ୍ଟରେ ଆପଣଙ୍କର ଯେଉଁ ଇଏ ଲଞ୍ଚ ଯଦି ଆପଣ ଦେଖନ୍ତୁ, ଏଠି ଦେଖିଲେ, ନିରାପଦ ସ୍ଥାୟୀ କୃଷି ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ବଳଭଦ୍ର ଜୈବିକ ଚାଷ ମିଶନ ନେଇକି ଆସିଥିଲେ ହେଲା। ଦେଖିଲେ ଆପଣଙ୍କର, ତେଣୁ ଇନିସିଆଲି ଏଇଟା ମୁଖ୍ୟତଃ ଆଠଟି ଜିଲ୍ଲା ହେଲା। ଦେଖିଲେ ଆପଣ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଏଇସବୁ ଜିଲ୍ଲାରେ ଆପଣ କ'ଣ କରାଯିବ ନା ଆପଣଙ୍କର କୃଷି ଆଉ ଆପଣଙ୍କର ଉଦ୍ୟାନ କୃଷି ଫସଲକୁ ପୁଞ୍ଜିଭିତ୍ତିକ ଜୈବିକ ପଦ୍ଧତିରେ ଚାଷ କରାଯିବାର ଲକ୍ଷ୍ୟ ରଖାଯାଇଛି ହେଲା, ସପୋର୍ଟ କରାହେବ। ତେଣୁ ପୁଞ୍ଜିଭିତ୍ତିକ ଜୈବିକ ଓ ରାସାୟନିକ ମୁକ୍ତ ଚାଷ ମାନେ କ'ଣ ପଳେଇ ଆସିବ ନା ଆପଣଙ୍କ ସବୁ ଅର୍ଗାନିକ୍ ଫାର୍ମିଂ। ତ ଆମେ କୌଣସି ପ୍ରକାର ସିନ୍ଥେଟିକ୍ କେମିକାଲ ବ୍ୟବହାର କରିବାନି, ଆପଣଙ୍କର ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ ହେଲା, ଦେଖିବେ ସିନ୍ଥେଟିକ୍ ଫର୍ଟିଲାଇଜର ଏଗୁଡ଼ା ସବୁ ୟୁଜ୍ ହେବନି, ସବୁ କ'ଣ ଜୈବିକ ଉପାଦାନ ବ୍ୟବହାର ହେବ। ଅମଳ ପରବର୍ତ୍ତୀ କ୍ରୟ, ତାପରେ ପ୍ରକ୍ରିୟାକରଣ, ମୂଲ୍ୟଯୁକ୍ତ ବିପଣନ ମାଧ୍ୟମରେ ଜୈବିକ କୃଷି ଓ ଉଦ୍ୟାନ କୃଷି ଫସଲକୁ ପ୍ରୋତ୍ସାହିତ କରିବା ହେଉଛି ବଳଭଦ୍ର ଜୈବିକ ଚାଷ ମିଶନ ଯୋଜନାର ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମନ୍ଦିର ରୋଷେଇ ଘରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର ଏହି ଯୋଜନା ମାଧ୍ୟମରେ ତ୍ୱରିତ କରାଯିବ। ତେଣୁକରି ଏଇଟା ଗୋଟେ ମନେ ଇଏ ବି ତାର ପ୍ରବିଧାନ ରହିଥିଲା ହେଲା, ମନେ ରଖିବେ। ତେଣୁକରି ଆଉ ଯଦି ଆମେ ଦେଖିବା କି ଇନିସିଏଟିଭ୍ ରହିଲା କି ଆପଣଙ୍କର ଜଗନ୍ନାଥ ଟେମ୍ପୁଲ ଯେଉଁ ରହିଛି ତାକୁ ଅଫରିଂ କରାଯିବ ନା organic rice cultivated under this mission will be used for କୋଠ ଭୋଗ, daily offering in the Jagannath temple. Technical assistance, training and demonstration on organic practices including CRRI bio fertilizer model। ତ ସମସ୍ତଙ୍କୁ ଟ୍ରେନିଂ କରାହେବ ଆପଣଙ୍କର କ'ଣ ନା ଆପଣଙ୍କର କେମିତି ଅର୍ଗାନିକ୍ ଫାର୍ମିଂ କରିବେ ହେଲା। ଦେଖିଲେ ତାପରେ ତେଣୁକରି ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବାୟୋ ଫର୍ଟିଲାଇଜର ମଡେଲ ତାକୁ ଆପଣାଯିବ are provided through KVK and agricultural scientist ହେଲା, ଏଇଟା ଆସିବ। ଦେନ୍ ଆପଣଙ୍କର implementation, the mission includes initiative for green manure and soil health restoration। ନାଇଁ, ସଏଲ୍ ହେଲ୍ଥ ଉପରେ ହେବ। ତାପରେ ଆପଣ ଯଦି ଗ୍ରୀନ୍ ମାନ୍ୟୁର ଯେଉଁ ଆପଣ କ'ଣ ଜୈବିକ ସାର ବ୍ୟବହାର କରିବେ, ସେଥିପାଇଁ ଆପଣଙ୍କୁ ଇନସେଣ୍ଟିଭ୍ ବି ଚାଷୀମାନଙ୍କୁ ମିଳାଯିବ। ତେଣୁ ସିଗ୍ନିଫିକାନ୍ସ ଦେଲେ, this mission serves to revive local agro ecology, increase biodiversity and transition towards a sustainable farming ecosystem। ନାଇଁ, ଦେଖିଲେ ଆପଣଙ୍କର ଗୋଟେ ସ୍ଥାୟୀ ଚାଷ ବ୍ୟବସ୍ଥାକୁ ଆମେ ଆପଣେଇବା, ଯେଉଁଠିକି ଆମେ କେମିକାଲ ହେଲା ମାନେ ସିନ୍ଥେଟିକ୍ କେମିକାଲ ଗୁଡ଼ା ହେଲା, ସିନ୍ଥେଟିକ୍ ଆପଣ କେମିକାଲ ପେଷ୍ଟିସାଇଡ୍ ହେଲା, ଇନସେକ୍ଟିସାଇଡ୍ ଏଗୁଡ଼ା ବ୍ୟବହାର କରିବାନି। ଜୈବିକ ଉପାୟରେ ଆଉ କ'ଣ କରିବା ନା ଆମେ ପ୍ରଡକ୍ସନ୍ କରିବା। ଆଉ ମେନଲି ଆପଣଙ୍କର ଯେଉଁଟାକି ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଗଲା ଆପଣଙ୍କର, ସେଇଠି ଆମେ ଡେଭଲପମେଣ୍ଟ କରିବାକୁ ଫୋକସ୍ କରାହେଇଛି। ତ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟର ଯଦି ଆମେ ଦେଖିବା, ଏଇ ଯେଉଁ ଯୋଜନା ରହିଛି ସ୍ୱାଗତ ଯୋଗ୍ୟ। ଆଉ ଆକୁ ଟିକେ ଆପଣ ରଖିଥାନ୍ତୁ, ତ ଧ୍ୟାନ ରଖିଥିବେ। ତେଣୁ ବଳଭଦ୍ର ଯେଉଁ ଆମେ ଦେଖିଲେ କି କ'ଣ ପଳେଇ ଆସିଲା ନା ଆପଣଙ୍କର ଜୈବିକ ଚାଷ ମିଶନ ହେଲା, ଆର ମୁଖ୍ୟ ଲକ୍ଷ୍ୟ ରହିଲା ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର କୃଷି ଆଉ ଉଦ୍ୟାନ କୃଷି ହେଲା। ଦେଖିଲେ ବୋଥକୁ ଆପଣଙ୍କର ମାନେ ହର୍ଟିକଲଚର ହେଇଗଲା, ଆଗ୍ରିକଲଚର ହେଲା, କ୍ରପ୍ ପ୍ରଡକ୍ସନ୍, ବୋଥକୁ ଆପଣ ଧ୍ୟାନ ଦିଆଯିବ। ଆଉ ଏଇଠି ବି କ'ଣ ରହିଛି ନା ଆପଣଙ୍କର ଏଇଠି ଯେଉଁ ଅର୍ଗାନିକ୍ ରାଇସ୍ ହେବ ତାକୁ ଶ୍ରୀମନ୍ଦିରକୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଠି ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ଡେଲି ଯେଉଁ ଆପଣଙ୍କର ଭୋଗ ହେଉଛି ହେଲା, ସେଇଠି ତାକୁ ବ୍ୟବହାର କରାଯିବ ହେଲା, ମନେ ରଖିଥିବେ।
ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ସେସନ୍। ନିଶ୍ଚୟ ରୂପେ ଏ ସେସନ୍ ଭଲ ଲାଗିଛି, ଆପଣ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ହେଲା। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଜୋଗ୍ରାଫି ବାଇ ରବି ସାର୍। ଯେଉଁମାନେ ଜଏନ୍ କରିନାହାନ୍ତି, ଆପଣ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଇଟା ଏହାର PDF ଆଉ ବହୁତ ସାରା ଭ୍ୟାଲ୍ୟୁ ଆଡ଼ିସନ୍ ମେଟେରିଆଲ୍ସ ଆପଣ ପାଇଯିବେ। ଦେନ୍ ଆପଣ ଯଦି ଦେଖିବା, ଏଇଟା ଆପଣଙ୍କର ଯେଉଁ ଏଇ ନମ୍ବର ରଖିଥିବେ, ଯଦି କୌଣସି ପ୍ରକାର କୋର୍ସ ଆମର ଆପଣ ନେବାକୁ ଚାହୁଁଛନ୍ତି ବା କୋର୍ସ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ ସେଇ ନମ୍ବରରେ। ଯେମିତି ବିଜୟ ବ୍ୟାଚ୍ ରହିଛି ଆମର ପ୍ରିଲିମ୍ସ ଏକ୍ଜାମ୍ ପାଇଁ, ଯେଉଁମାନେ ଏଥର ପ୍ରିଲିମ୍ ଏକ୍ଜାମ୍ ଦେବ, ପ୍ରିଲିମ୍ର ଆପଣ ପେପର 1, ପେପର 2, ମାନେ ସିସାଟ୍ ପେପର ବହୁତ କଭର ପାଇଁ ବିଜୟ ବ୍ୟାଚ୍ ରହିଛି। ପ୍ରାରମ୍ଭ 3.0 ବ୍ୟାଚ୍ ରହିଛି ଆପଣଙ୍କର prelims, mains, interview complete guidance batch। ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଏନରୋଲ୍ କରିପାରିବେ। କୋଡ଼୍ ମନେ ରଖିଥିବେ, Y595 ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଁ। ତ ଯେଉଁମାନେ, ମୁଁ କହିବି, ଯେହେତୁ ଆପଣ ଏକ୍ଜାମ୍ ବି ପାଖରେ ରହିଛି, ଆପଣ ନିଶ୍ଚୟ ରୂପେ ମକ୍ ଟେଷ୍ଟ ଦିଅନ୍ତୁ। ତ ଅଫଲାଇନ୍ ମକ୍ ଟେଷ୍ଟ ସବୁଠୁ ବେଟର୍। ଯଦି ଆପଣ ପାଖାପାଖି ଜାଗା କେଉଁଠି ହେଉଛି ଦିଅନ୍ତୁ, କିମ୍ବା ଆପଣ ଯଦି କଟକ, ଭୁବନେଶ୍ୱର, ପୁରୀ ଏ ପାଖରେ ରହୁଛନ୍ତି, ଆପଣ ଆମ ଅଫିସ୍ ଆସି ଦେଇପାରିବେ। ନିଶ୍ଚୟ ରୂପେ ଅଫଲାଇନ୍ ମକ୍ ଟେଷ୍ଟ ବ୍ୟାଚ୍ ନେଇଯିବେ। ଯାହାର ପ୍ରାଇସ୍ ବହୁତ କମ୍ ରହିଛି। Y595 code ବ୍ୟବହାର କଲେ 900 ସମଥିଙ୍ଗ ଆପଣ ପାଇଯିବେ। ଯଦି ଆପଣ କହିବେ, ନାହିଁ ସାର୍, ମୁଁ ଯାଇପାରିନି କେଉଁଠୁ, ମୁଁ ଘରେ ରହିକି ଦେବାକୁ ଚାହୁଁଛି, ମୋବାଇଲ ବା ଲାପଟପ୍ ମାଧ୍ୟମରେ ଆପଣ ଏଇ ମକ୍ ଟେଷ୍ଟ ନେଇଯିବେ। ଇଏ ହେଲା ଅନଲାଇନ୍ ମକ୍ ଟେଷ୍ଟ, ହେଲା। ଆପଣ ଅନଲାଇନ୍ ମାଧ୍ୟମରେ ଏଇ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆର ପ୍ରାଇସ୍ ଆଉ ଟିକେ କମ୍ ରହିବ, 593 ଟଙ୍କା ପଡ଼ିବ ଯଦି ଆପଣ Y595 code ବ୍ୟବହାର କରିବେ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ। ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ସେସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।